ଓଡ଼ିଶା ସମାଚାରକୁ ସ୍ୱାଗତ। ଆଜି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ କୁଣ୍ଡେଇଗୋଲା ସାପ୍ତାହିକ ବଜାରରେ ଦେବଗଡ଼ ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ସର୍ବସାଧାରଣ ପାଇଁ ଫ୍ରିରେ ମାସ୍କ ଓ କରୋନା ମହାମାରୀ ସମୟରେ କିପରି ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଏହିପରି ପଦକ୍ଷେପ ପାଇଁ କୁଣ୍ଡେଇଗୋଲା ଗ୍ରାମବାସୀ ଓ ବଜାରକୁ ଆସିଥିବା ବେପାରୀମାନେ ଖୁସି ବ୍ୟକ୍ତ କରିଥିଲେ। ଏ ଦିଗରେ ବିଜୁ ଜନତା ଦଳର ସଭାପତି ଓ ରିଆମାଳ ବ୍ଲକ ସଭାପତି ଶ୍ରୀ ବୈକୁଣ୍ଠ ପାଇକରାୟ ଓ ଦେବଗଡ଼ ମ୍ୟୁନିସିପାଲିଟି ସଭାପତି ଶ୍ରୀ ଶୁକଦେବ ଭଞ୍ଜ, ସ୍ଥାନୀୟ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଶ୍ରୀ ମୃତ୍ୟୁଞ୍ଜୟ ପ୍ରଧାନ, ବସନ୍ତ କୁମାର ଗଡ଼ନାୟକ ଓ ପଞ୍ଚାୟତ ସଭାପତି ଶ୍ରୀ ଶ୍ରୀକର ପ୍ରଧାନ, ତପନ କୁମାର ସାହୁ, ନବୀନ ବିନଚୁଲ ଉପସ୍ଥିତ ରହି ବିଜୁ ଜନତା ଦଳ ତରଫରୁ ସଭାପତିଙ୍କୁ ସାହାଯ୍ୟ କରିଥିଲେ। ଦେଓଗଡ଼ ଡିଷ୍ଟ୍ରିକ୍ଟ ବାରକୋଟରୁ କମଲ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।